ବଦଳିଲେ ମାଲକାନଗିରି ଜିଲ୍ଲାପାଳ। ମାଲକାନଗିରି ଜିଲ୍ଲାରେ ଲଘୁ ଖଣିଜ ପଦାର୍ଥ ଟେଣ୍ଡର ଫିକ୍ସିଂ ଅଭିଯୋଗ ଆସିବା ପରେ ବିବାଦୀୟ ପରିସ୍ଥିତିରେ ଜିଲ୍ଲାପାଳ ଡାକ୍ତର ୟଦୁଲା ବିଜୟଙ୍କର ବଦଳି ହୋଇଛି। ତେବେ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ ଖଣି ନିଲାମ ପ୍ରକ୍ରିୟାରେ ଅନିୟମିତତା କରି ଆନ୍ଧ୍ରର ଏକ କମ୍ପାନୀ ହାତରେ ଖଣି ଟେକି ଦିଆଯାଇଥିବା ଅଭିଯୋଗ ହୋଇଥିଲା, ସେହି ଖଣି ନିଲାମ ପ୍ରତିକ୍ରିୟା କେବେ ବାତିଲ ହେବ? ସେପଟେ ଜିଲ୍ଲାପାଳଙ୍କର ବଦଳିକୁ ନେଇ କଂଗ୍ରେସ କର୍ମୀମାନେ ମିଠା ବାଣ୍ଟି, ବାଣ ଫୁଟାଇ ଉତ୍ସବ ମନାଇଛନ୍ତି। ଏହା ସହିତ କରୋନା କାଳରେ ଜିଲ୍ଲାପାଳଙ୍କର ଅଫିସ ଏବଂ ବାସଭବନ ମରାମତି ନେଇ ପୁଣି ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ।
ଦେଖନ୍ତୁ ଏ ଦସ୍ତାବିଜକୁ। ପୁରୁଣା ଲିଜ୍ ପ୍ଲାନ୍ର ଅବଧି ସରିନଥିବା ବେଳେ ବଦଳି ହୋଇଥିବା ଜିଲ୍ଲାପାଳ ନିଜ କ୍ଷମତା ଅପବ୍ୟବହାର କରି ବୈଧ ଥିବା ଲିଜ୍ଗୁଡ଼ିକୁ ବାତିଲ କରିଦେଇଥିବା ଏ କାଗଜରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଉଦାହରଣ ଭାବେ ନେଲେ ମାଲକାନଗିରି ତହସିଲ ଅନ୍ତର୍ଗତ ଧରାଗୁଡ଼ା ପଥର କୁଆଁରୀ ନମ୍ବର 1ର ଲିଜ୍ ଧାରକ ଥିଲେ ଠିକାଦାର ପ୍ରଭାକର ପ୍ରଧାନ। ପୁରୁଣା ଟେଣ୍ଡର ଅନୁସାରେ ତାଙ୍କର ଲିଜ୍ ଅବଧି 16 ଏପ୍ରିଲ 2022 ଯାଏଁ ବୈଧ ରହିଥିଲା। ତେବେ ଚୁକ୍ତି ନବୀକରଣ ନ କରି 2 ବର୍ଷ 16 ଦିନ ପୂର୍ବରୁ ଲିଜ୍ ବାତିଲ କରିଦେଇଥିଲେ ମାଲକାନଗିରି ତହସିଲଦାର। ଆଉ ପୁରା ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଓ ଲୋକାୟୁକ୍ତରେ ଜିଲ୍ଲାପାଳଙ୍କ ସମେତ ଉପଜିଲ୍ଲାପାଳ ଓ ସମସ୍ତ ତହସିଲଦାରଙ୍କ ନାଁରେ ମାମଲା ରୁଜୁ ହୋଇଛି।
16/4/2022 ପର୍ଯ୍ୟନ୍ତ ସମୟ ଥିଲା, ଆମର ଅବଧି ସମୟ ଥିଲା। କିନ୍ତୁ ଅବଧି ସମୟ ପୂର୍ବରୁ ଏ ଟେଣ୍ଡରକୁ ଏକ ମନ୍ଦ ଉଦ୍ଦେଶ୍ୟ ରଖିକରି ଏ ଟେଣ୍ଡର କ୍ୟାନସଲ୍ କରାଗଲା। ଆମେ ଆମର ପୁନର୍ବାର ଆମକୁ ଯେଉଁ ସମୟ ଅଛି, ସେ ସମୟ ସୀମା ପର୍ଯ୍ୟନ୍ତ ଆମର 5 ବର୍ଷ ପାଇଁ ଆମେ ଟେଣ୍ଡର ଡକାଯାଇଥିଲା, 5 ବର୍ଷ ନୋଟିସ୍ ଟେଣ୍ଡର ଡକାଯାଏ। ତେଣୁକରି ଆମକୁ ଆଉ ପୁନର୍ବାର ଆଉଥରେ ଆମର ସମୟ ପର୍ଯ୍ୟନ୍ତ ଆମକୁ ଦିଆଯାଉ।
ମୋ ଆଡ଼ୁ ଏମାନଙ୍କ ଏଗନେଷ୍ଟରେ ଲୋକାୟୁକ୍ତରେ ଗୋଟେ କେସ୍ ଦାୟର କରିଛି, ଯେଉଁଟା ବାଇ ନେମ୍ରେ କରିଛି। ଆଶା ରଖାଯାଉଛି ଲୋକାୟୁକ୍ତରୁ ନିଶ୍ଚୟ ରୂପେ ଏ ଯେଉଁ କରପସନ୍ କରିଛନ୍ତି, ସେ ଆକ୍ଟ 1988 ଅନୁସାରେ ନିହାତି ପକ୍ଷରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ।
ସେପଟେ କରୋନା କାଳରେ ଜିଲ୍ଲାପାଳଙ୍କ ଚାମ୍ବର ଭାଙ୍ଗି ତାର ପୁନରୁଦ୍ଧାର ପ୍ରକ୍ରିୟାକୁ ବିରୋଧ କରିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। କାରଣ ଦେଢ଼ ବର୍ଷ ତଳେ ଏହି ପ୍ରକୋଷ୍ଠକୁ ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ପୁନରୁଦ୍ଧାର କରିଥିଲେ। ତେବେ ବିନା କୌଣସି ଟେଣ୍ଡର କିମ୍ବା କୌଣସି ଅନୁଦାନ ଓ ପ୍ରୋଜେକ୍ଟ ଆପ୍ରୁଭାଲ ନେଇ କେମିତି ପୂର୍ତ୍ତ ବିଭାଗ ଏପରି ବେଆଇନ କାମ ଜାରି ରଖିଥିଲେ, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ।
କରୋନା ଚାପରେ, ମହାମାରୀ ଚାପରେ ସମ୍ପୂର୍ଣ୍ଣ ରୂପେ ଭାରାକ୍ରାନ୍ତ ଅଛନ୍ତି। ସରକାରଙ୍କ ପାଖରେ ଟଙ୍କା ନାହିଁ। ଏହି ସମୟରେ ନିଜର ଚାମ୍ବରକୁ, ଅଫିସ ଚାମ୍ବରକୁ ସଜାଇବା ପାଇଁ 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବା କେତେ ଦୂର ଯୁକ୍ତିଯୁକ୍ତ? ସୌଖିନ ଗାଡ଼ି, ସୌଖିନ ଚାମ୍ବର, ଇଏ ଗରିବ ଅଞ୍ଚଳରେ ଚଳିବ ନାହିଁ।
ସେପଟେ ଜିଲ୍ଲାପାଳ ଡକ୍ଟର ଏଦୁଲା ବିଜୟଙ୍କ ବଦଳି ଆଦେଶ ପରେ ଇଏ ହେଉଛି ମାଲକାନଗିରି ଜିଲ୍ଲାର ଚିତ୍ର। କଂଗ୍ରେସ କର୍ମୀମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବାଣ ଫୁଟାଇବା ସହ ମିଠା ବାଣ୍ଟିଛନ୍ତି। ତୁରନ୍ତ ପୁରା ଖଣି ନିଲାମ ପ୍ରକ୍ରିୟାକୁ ବାତିଲ କରିବା ଏବଂ ସମ୍ପୃକ୍ତ କମ୍ପାନୀ ସମେତ ଦୋଷୀ କର୍ମଚାରୀଙ୍କ ବିରୁଦ୍ଧରେ ଫୌଜଦାରୀ ମୋକଦ୍ଦମା ରୁଜୁ କରିବାକୁ କଂଗ୍ରେସ ଦାବି କରିଛି।
गली गली में शोर है, विजय कुमार कलेक्टर चोर है।
ଏଇ ଯେଉଁ ଟେଣ୍ଡର ଫିକ୍ସିଂରେ ସମ୍ପୃକ୍ତ ଥିବା ଡକ୍ଟର ୱାଇ ବିଜୟ ଜିଲ୍ଲାପାଳ, ସିଏଚ୍ ବେଣୁଗୋପାଳ ଖଣି ମାଲିକ ଏବଂ ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ତୁରନ୍ତ ଫୌଜଦାରୀ ମାମଲା ରୁଜୁ କରାଯାଉ ଏବଂ ସେମାନଙ୍କୁ ଗିରଫ କରାଯାଉ। ଆଉ ଯେଉଁ ମାର୍ଚ୍ଚ ମାସରେ ହୋଇଥିବା ଟେଣ୍ଡରକୁ ବେନିୟମ, ତାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରାଯାଉ।
ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ କଲେକ୍ଟର ଘେରାଉ କରିବୁ, ତା ସହିତ ରାଜରାସ୍ତାରେ ଓହ୍ଲାଇବୁ ଆଉ ମାଲକାନଗିରି ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ଠପ୍ କରିଦେବୁ ଯେ କୌଣସି ଗାଡ଼ି ଘୋଡ଼ା ଚାଲିବାକୁ ଆମେ ଦେବୁ ନାହିଁ।
ଟେଣ୍ଡର ଫିକ୍ସିଂ ଅଭିଯୋଗ ଆସିବା ପରେ ଜିଲ୍ଲାପାଳ ସିନା ବଦଳିଲେ, ତେବେ ବଡ଼ କଥା ହେଉଛି ଯେଉଁ ଟେଣ୍ଡର ପ୍ରକ୍ରିୟାକୁ ନେଇ ତୁମ୍ବି ତୋଫାନ ସୃଷ୍ଟି ହେଲା, ତାହା କିନ୍ତୁ ବାତିଲ ହେଲା ନାହିଁ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।